ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଏଗୁଡ଼ା ସବୁ ଟାଇଲ୍ ପକାଯାଉଛି। ଟାଇଲ୍ କାମ ହେବା ପାଇଁ ଟାଇଲ୍ ପଳେଇ ଆସିଛି। ଦେଖନ୍ତୁ କେତେ ଟାଇଲ୍ ଆସିଛି। ସବୁ ଯାକ ଟାଇଲ୍ ପଡ଼ିବ ବୋଲି ଆହୁରି ବି ଟାଇଲ୍ ବାହାରେ ଥୁଆ ହେଇଛି। କିଛି ଥୁଆ ହେଇଛି ଟାଇଲ୍ ସବୁ। ସେପଟେ ବି ଗ୍ରାନାଇଟ୍ ପିସ୍ ଥୁଆ ହେଇଛି। ଉପରକୁ ଯିବେ, ଟାଇଲ୍ ମିସ୍ତ୍ରୀ ଆସିଛନ୍ତି, କ'ଣ କରୁଛନ୍ତି ଟିକେ ଦେଖିବା। ଏଇ ସିଡ଼ି ଗୁଡ଼ାକ ସବୁ ପଡ଼ିବ ଟାଇଲ୍।
କଣ କୋଉ ଯାଏଁ ଗଲେ? ଉପର କାମ ହେଲାଣି?
ଆସନ୍ତୁ ଦେଖିବା ଟାଇଲ୍ ମିସ୍ତ୍ରୀ ବର୍ତ୍ତମାନ କେଉଁ କାମ କରୁଛନ୍ତି। ଘର ଫାଙ୍କା ହେଇଯାଇଛି, ପାଣି ଦିଆ ହେଇଯାଇଛି। କ'ଣ କହୁଛନ୍ତି କ'ଣ? ବର୍ତ୍ତମାନ ଟାଇଲ୍ ମିସ୍ତ୍ରୀ ଆସିକିରି ତାଙ୍କର ମାପ ନେଉଛନ୍ତି। ମନୁଆ ସାର୍ ବର୍ତ୍ତମାନ ମାପ ନେଉଛନ୍ତି। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ସବୁ ଦେଖୁଥିବେ, ଫାଷ୍ଟ ଫ୍ଲୋରରେ ସବୁ ମାର୍ବଲ ପଡ଼ିଥିଲେ, ଏଇ ମନୁଆ ସାର୍ ପକାଇଥିଲେ। ପୁଣି ଆସିଛନ୍ତି ସେକେଣ୍ଡ ଫ୍ଲୋରରେ ମାର୍ବଲ ପକାଇବା ପାଇଁ। ସବୁ ଘର ଦେଖନ୍ତୁ, ପାଣି ଦିଆ ହେଇଯାଇଛି, ସଫା ହେଇକି ପାଣି ଦିଆ ହେଇଯାଇଛି। ଆଜି ଖାଲି ମାପ ନେଇଯିବେ। ଏଇଟା କ'ଣ? ଏଇଟା କି ମାପ କହନ୍ତି ବା?
ଠିକ ଧରିକି ଏକାଥରେ କହିବୁ ମତେ।
ଲେବୁଲ ଦେଖୁଛନ୍ତି, ପାଣି ପାଇପ୍ ପକେଇକି ଲେବୁଲ ଦେଖୁଛନ୍ତି।
ଠିକ ଅଛି। ଧର। ଠିକ ଅଛି ତ? ରହିଥା ଟିକେ।
ଏଗୁଡ଼ା ତ ପୁରୁଣା ମାର୍ବଲ ଗୁଡ଼ାକ, ଦେଖିବା କେଉଁଠି ଲାଗିବ। ବର୍ତ୍ତମାନ ଏଇଟା ମାର୍ବଲ କାମ ଉପରେ ଫୋକସ୍ ହେଉଛି।
ଠିକ ଅଛି।
ମିସ୍ତ୍ରୀକି ଦେଖନ୍ତୁ।
ଆଉ ମାରିବି?
ପେନସିଲରେ ଚିହ୍ନ ଦିଆହେଉଛି।
ଧର।
ଏଇ ପାଇପ୍ ଭିତରେ ପାଣି ପଶିଛି। ପାଣି ଲେବୁଲଟା ଦେଖିକିରି ସେମାନେ ମାର୍ବଲ ପକେଇବେ। ସବୁ ରୁମ୍
ଠିକ ଅଛି ତ?
ସବୁ ରୁମ୍ ଭିତର, ବାଥରୁମ୍ ସବୁ ପକାଉଛନ୍ତି। ବର୍ଷା ଛାଡ଼ି ଯାଇଛି, ପ୍ରବଳ ଜୋରରେ ପବନ ଦେଉଛି, ବର୍ଷା ନାହିଁ। ଦେଖନ୍ତୁ ଚାକୁଣ୍ଡା ଗଛ କେଉଁ ପ୍ରକାର ହଲୁଛି। ତଳେ ବହୁତ ଜୋରେ ପବନ ଦେଉଛି। ମେଘ ଛାଡ଼ି ଯାଇଛି, ଆକାଶ ଏତେ ଫର୍ଚ୍ଚା ହେଇନି, ବାଦଲ ହଟିନି, ଅଛି। ଆଜି ମେଘ କହିଛି 7 ତାରିଖ ମେଘ ଆହୁରି ଅଛି। ଆଉ ଗୋଟେ ରୁମ୍କୁ ଚାଲି ଆସିଲେ।
ଅଛି।
ଆପଣମାନଙ୍କ ହେମନ୍ତ ଭାଇ ଠିଆ ହେଇ ଦେଖୁଛନ୍ତି। ବହୁତ ପରିଶ୍ରମ କରି ଏ ଘରୁ ଜିନିଷ ଗୋଟା କାଢ଼ିଥିଲେ, ଉପରକୁ ନେଇଯାଇଛନ୍ତି।
ଘର ଫାଙ୍କା କରି ପହଁରା ପହଁରି କରୁଛନ୍ତି। ତା ମୁଣ୍ଡ ବର୍ତ୍ତମାନ ଅସ୍ଥିର ଥିଲା, ଯାହା ହଉ ମିସ୍ତ୍ରୀକି ଦେଖିଲା ପରେ ଟିକେ ସ୍ଥିର ହେଇଛି। ଆପଣମାନେ ଦେଖୁଥିବେ, ଘର ବାହାର ସବୁଆଡ଼େ ସେ ଟାଇଲ୍ ଗଦା ହେଇକିରି ବାଟ ନାହିଁ କେଉଁଠି। ଗୋଟେ କାରବାର ହେବା ପାଇଁ ବାଟ ନାହିଁ। ଚାରି କୋଣରେ ଚାରି କୋଣରେ ଦେଖାହେଉଛି। କୁନାଲ, କୁନାଲ, କଣ ପଳେଇଲ କି? କ'ଣ ପଳଉଛ କି? ଆଁ, ଦେଖିଲ? ଓ, ବ୍ରସ୍ କରୁନ? ଯା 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 ଯା, ବ୍ରସ୍ କରିଦଉ ଯା। ଏଇଠି ନଈ ହେଇଯାଇଛି କିନ୍ତୁ ଏତେ ଖାଲ, ଏ ଜାଗାଟା ନଈ ହେଇଯାଇଛି ପୁରା। ପାଣି ଜମିକି ଏ ଜାଗାଟା ନଈ ହେଇଯାଇଛି। ଏଟା ବାଲକୋନି ସାଇଡ଼ଟା। ବର୍ତ୍ତମାନ କୁନାଲ ଯାଇକି ତାଙ୍କ ଘର ପାଖରେ ଠିଆ ହେଇକି ବ୍ରସ୍ ପାଟିରେ ପୁରେଇଛନ୍ତି, କାମ ଦେଖୁଛନ୍ତି। କୁନାଲ ବର୍ତ୍ତମାନ ଲେଟ୍ରେ ଆଜି ଶୋଇକି ଉଠିଲେ, ବ୍ରସ୍ ଧଡ଼ାଧଡ଼ କରୁଛନ୍ତି। ବ୍ରସ୍ କରିସାରି ଖାଇବେ। ଖାଇସାରି ଟ୍ୟୁସନ୍ ଯିବ, ଟ୍ୟୁସନ୍ ଯିବ, ଟ୍ୟୁସନ୍ ଯିବ। ଆଉ ମାମୁଁ କୋଉଦିନ ଯିବ? ତାଙ୍କର ବି ଘର କାମ ଚାଲିଛି।
ଧର। ରହିଲା। ହଁ।
କ'ଣ ବିକ୍ରି ବାଲା ଆସିଛି ଗୋଟା?
ଲୁଗାପଟା।
ଅନିଲ ପଳେଇଛି।
4:30 ବେଳେ, 5ଟା ବେଳେ ଗଲା।
ଠିକ ଅଛି।
10-12 ଦିନ ପରେ ଯାଇକି 5-10 ଦିନ ରହିବାକୁ ପଡ଼ିବ। ଆଇଲାଣି 20 ଦିନ ହେଲା ହେଲାଣି।
ଗୋଟେ। ସେ ଲେବୁଲ୍ କରି ପକେଇଲେ ସେ ପାଣିଟା ସିଆଡ଼କୁ ଗଡ଼ିବ। ସେଠି ବି ଅଛି ପାଣି ଯିବା ପାଇଁ, ସେଠି ଗୋଟେ ପାଇପ୍ ବସିଛି। ଚାଲିଛି।
ଗାର ସବୁ ମନେ ରହୁଛି, ନାଲି ଗାର ମାରିଦେଇଥାନ୍ତେ, କଳା ମନ୍ଦିର ନାଲି ଦେଖା ପେନସିଲ ଏମିତି ମାରିଦେଇଛି ନପାଲିସିରେ ସିଧା ନିଭିଯିବ।
ଠିକ ଅଛି।
ଲିଭିଯିବ, ତାଙ୍କ ଚିହ୍ନ ସେ ମନେ ରଖିବେ, ଲିଭିବ କାହିଁକି?
ଲିଭିଯିବ କ'ଣ ଲିଭିଯିବ?
ବର୍ତ୍ତମାନ ଲେବୁଲ୍ ଧରା ହେଇସାରିଛି। ତାପରେ ଏମିତି ତାର ସବୁଆଡ଼େ ଲେବୁଲ୍ ଧରିବେ। ଧରିଲା ପରେ କାମ ଆରମ୍ଭ କରିବେ। ଦେଖିବା ମନୁଆ ସାରଙ୍କ କାମ ତାପର ଷ୍ଟେପ୍ କ'ଣ ହେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.